ହରି ବୋଲ, ହରି ବୋଲ, ହରି ବୋଲ। ଏଇ ଦେଖ ନା, କୃଷ୍ଣ ନାମ ଜପି ଜପି ଏଠି ଆସି ପହଞ୍ଚିଗଲୁ। ବହୁତ ଗୁଡେ ବାଟ ଚାଲି ଆମେ ବହୁତ କ୍ଳାନ୍ତ ମା। ଓ ମା, ମାନେ କହୁଛି ଯେ ତମ ଘରେ ଆମକୁ ଟିକେ ପାଣି ଜଳଖିଆ ମିଳିବ?
ଏମା, ଇଏ କି କଥା, ନିଶ୍ଚୟ ଦବୁ। ଆହାରେ, ବିଜୁଳି, ବିଜୁଳି, ଏଠିକିଆ। ଘରେ ଚାଉଳ ଫାଳ ଯାହା ଅଛି ତାଙ୍କୁ ଦେଇଦେ, ଆଉ ମିଠା ପାଣି ଯାହା ଅଛି ନେଇ ଆ, ଶୀଘ୍ର ନେଇ ଆ। ବୃନ୍ଦାବନ, ତୁ ବି ଯା, ଶୀଘ୍ର ଯା। ଏମା, ତମମାନେ ଠିଆ ହେଇଛ କାହିଁକି? ଆସ ଆସ, ବସ।
ନା ନା ମା, ନା, ଥାଉ ଥାଉ। ସତ କଥା କହିଲେ ଏ ଘର ଭଳି ତମର ମନ ବି ବହୁତ ବଡ ମା, ଭାରି ବଡ।
ସେମିତି ନୁହଁ, ତମେ ବି ତ ବହୁତ ଗୁଣୀ ଝିଅ। କେତେ ସୁନ୍ଦର ବାଜା ବଜଉଥିଲ, କେତେ ସୁନ୍ଦର ଖୋଳ ବଜଉଥିଲ।
ହଁ, ସତ କଥା ତ। ଆମେ ତ ଖାଲି ତମର ଖୋଳ ବଜେଇବା ଶୁଣୁଥିଲୁ। ଅସାଧାରଣ ତାଳଜ୍ଞାନ ତମର। ଏତେ ଭଲ ହାତ ତମେ କେମିତି ପ୍ରସ୍ତୁତ କରିପାରିଲ ମା? ଆଉ ତା ଛଡା କୀର୍ତ୍ତନ ଦଳରେ ତ ଝିଅମାନେ ସେମିତି ଏତେ ଖୋଳ ବଜାନ୍ତି ନାହିଁ। ଶ୍ୟାମା, କହୁଥିଲି ଆମେ ଏଇଭଳି ଗୋଟେ ଖୋଳ ବଜାଉଥିବା ଝିଅ ଖୋଜୁଥିଲେ।
ହଁ।
ହଁ, ସତରେ ତ ଏଇଭଳି ଝିଅ ତ ତମେ ମାନେ ଖୋଜୁଥିଲ, ଯିଏ ଖୋଳ ବଜେଇ ପାରିବ କୃଷ୍ଣ ସଙ୍ଗିନୀ ଦଳ ପାଇଁ। ଆଲୋକ, ତମେ ତ ମତେ ବି କହିଥିଲ। ହଁ, ମୁଁ ଅବଶ୍ୟ ଖବର ନଉଥିଲି, କିନ୍ତୁ ଦେଖ ଭଗବାନଙ୍କର କି ଇଚ୍ଛା, ତେଣୁ ଆଗତୁରା ତାଙ୍କୁ ପଠେଇ ଦେଇଛନ୍ତି।
ମୁଁ ବି ରୁମରେ ବସି ତାଙ୍କ ବାଜା ଶୁଣୁଥିଲି। ଗୀତର ତାଳରେ କି ସୁନ୍ଦର ଭାବେ ବଜାଉଥିଲେ ସେ। ଆଚ୍ଛା ଶ୍ୟାମା, ୟାଙ୍କୁ ତମ ଦଳରେ ଇନକ୍ଲୁଡ କରାଯାଇ ପାରିବନି?
ହଁ, କରାଯାଇ ପାରିବ ତ।
ଶ୍ୟାମା, ତାହେଲେ ଏତେ ଭାବୁଛ କାହିଁକି? ହୁଏତ ତମ କୃଷ୍ଣ ତାଙ୍କୁ ଏଠିକି ପଠେଇଛନ୍ତି।
ତମର ପୁଣି କି ଦଳ ଯେ ଭାଇ? ମୁଁ ବୁଝିପାରିଲିନି ତ, ସେଇଥିପାଇଁ ତମକୁ ପଚାରୁଛି।
ଗୀତର ଦଳ।
ଏ ମାଲୋ ମା, ତମେ ମାନେ ଗୀତ ଗାଅ ତାହେଲେ? ଏବେ ମୁଁ ବୁଝିପାରୁଛି, ସେଇଥିପାଇଁ ହିଁ ତମ ମାନଙ୍କ ମନରେ ଏତେ ଦୟା। ତମେ ସମସ୍ତେ କହୁଛ ଅବଶ୍ୟ ଯେ ମୁଁ ବହୁତ ଭଲ ଖୋଳ ବଜେଇ ପାରେ, କିନ୍ତୁ ବିଶ୍ୱାସ କର ମୁଁ ନା କୋଉଠି
ଯେ ଏ ଘରେ ସେ ଝିଅ ଭଳି ହିଁ ରହିବ। ଆପଣମାନେ ନିଶ୍ଚିନ୍ତରେ ପଦ୍ମକୁ ଏଠି ଛାଡ଼ି ଦେଇ ଯାଇପାରନ୍ତି।
ଭଲ କରି ବଜେଇବୁ ରେ ମା, ଆମର ସମ୍ମାନ ରଖିବୁ। ଏ କୃଷ୍ଣ ସଙ୍ଗିନୀ ଯେମିତି ସେ ପ୍ରତିଯୋଗିତାର ପ୍ରଥମ ପୁରସ୍କାରଟା ନେଇ ଆସିପାରିବ, ବୁଝିଲୁ? ଏବେ ଆମେ ଆସୁଛୁ।
ଝିଅଟା ତ ବହୁତ ଚାଲାକ ଅଛି। ଏତେ ଭଲ ଅଭିନୟ କଲା ଯେ କେହି ବୁଝି ବି ପାରିଲେନି। ଏବେ ଏଇ ଝିଅ ଛୁଞ୍ଚି ହେଇ ଫୁଟି ଶାବଳ ହେଇ ବାହାରିବ, ସେତେବେଳେ ସମସ୍ତେ ବୁଝିପାରିବେ ଅସଲ କଥାଟା।
ବିଜୁଳି, ଏ ବିଜୁଳି।
ହଁ ମା।
କହୁଥିଲି ଯେ ପଦ୍ମକୁ ନେଇ ଗେଷ୍ଟ ରୁମକୁ ଯା।
ପଦ୍ମ, କହୁଥିଲି କଣ କି ତମେ ଟିକେ ପରେ ତ ରିହର୍ସାଲରେ ବସିବ, ତମେ ଯାଇ ପ୍ରସ୍ତୁତ ହେଇଯାଅ। ଏ ତମମାନେ ବି ଯାଅ।
ଚାଲ ଏବେ, ଆସ ଆସ।
କଣ ରଙ୍ଗିଣୀ, କଣ ଭାବୁଛ? କିଛି କହିବ ନା କଣ?
ନା ନା, ମୁଁ ଆଉ କଣ କହିବି ବସନ୍ତ ଭାଇ।
କିନ୍ତୁ ମୋର ତମକୁ କିଛି କଥା କହିବାର ଅଛି।
କୁହ।
ଶ୍ୟାମା ଏବେ ଗୀତ କମ୍ପିଟିସନ ବିଷୟରେ ହିଁ ଭାବିବ, ଏଇଟା ହିଁ ତା ପାଇଁ ସବୁଠୁ ବେଶୀ ଦରକାର। କିନ୍ତୁ ଆଜି ଭୋର ସମୟରେ ସୂର୍ଯ୍ୟ ଉଦୟ ଆଗରୁ ତମେ ତା ଦ୍ୱାରା ଯାହା ଯାହା କରେଇଛ, କାଲି ବି କଣ ସେଇଆ ସବୁ କରେଇବ ଭାବୁଛ ନା କଣ?
ଦେଖ, କଥା ତ ସେଇଭଳିଆ ହେଇଛି।
ଆଉ ସୁଜାତା, ତମକୁ ବି କହିଦଉଛି, ତମେ ବି ଯଦି ସେଇ ଏକା କଥା ଭାବୁଥାଅ ତାହେଲେ କିନ୍ତୁ ଏବେ ମୁଁ ସେଇଟା କରିବାକୁ ଦେବିନି ଜମା।
ଏଥର କିନ୍ତୁ ମୁଁ ସତରେ ବାଧା ଦେବି।
ଏସବୁ ତମେ କଣ କହୁଛ? ଏବେ ତ ପ୍ରାୟଶ୍ଚିତ ଆରମ୍ଭ ହେଇଛି। ମାନେ ରଙ୍ଗିଣୀ ଯାହା ଯାହା ନିୟମ କହିଛି ସେସବୁ ତ ଏବେ ଖାଲି ଆରମ୍ଭ। ୟା ପରେ ତ ବଗିଚାରେ ବସି ରାତି ସାରା ଜପ କରିବାକୁ ହବ, ମନ୍ତ୍ରପାଠ କରିବାକୁ ହବ। ମାନେ ଏସବୁ ଯଦି ମଝିରେ ଅଟକି ଯାଏ, ତମେ ବାଧା ଦେଇଦବ, ତାହେଲେ ତ ନିୟମ ଭଙ୍ଗ ହବ।
ନିୟମ ଭଙ୍ଗ ହେଲେ ହେଉ, କିନ୍ତୁ ମୁଁ ବାବାଙ୍କ କଥାକୁ ପୁରା ସପୋର୍ଟ କରୁଛି। ଶ୍ୟାମାଙ୍କର ଏବେ ମେନ୍ ପ୍ରାୟୋରିଟି ଗୀତ ଗାଇବା। ଏବେ ଯଦି ଏସବୁ ନିୟମ ପାଳନ କରିବାକୁ ଯାଇ ତାଙ୍କ ଦେହ ଖରାପ ହେଇଯାଏ, ସେ ଅସୁସ୍ଥ ହେଇଯାନ୍ତି, ସେତେବେଳେ କଣ ହବ?
ରଙ୍ଗିଣୀ, କଣ ଭାବୁଛୁ କହିଲୁ? ଶୁଣ ନା, ତୁ ଏମିତି ହଠାତ୍ ଚାଲିଯିବାକୁ କହିପାରୁଛୁ? କାହିଁକି ଚାଲିଯିବା କଥା କହୁଛୁ? ଅଧ ବାଟରେ ପ୍ରାୟଶ୍ଚିତ ଅଟକି ଯିବ। ନା ନା, ସେଥିରେ ତ ଆହୁରି ଅମଙ୍ଗଳ, ଘୋର ଅମଙ୍ଗଳ ହବ ଆମ ପରିବାର। ନା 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 ନା, ନିୟମ ଭଙ୍ଗ ହେଇଯିବ।
ନା, କିଛି ହବନି। ଅନ୍ତତଃ ମୁଁ ହବାକୁ ଦେବିନି। ମୁଁ ଆଶ୍ରମକୁ ଫେରିଯାଇ ଶ୍ୟାମା ନାଁରେ ଗୋଟେ ମଙ୍ଗଳ ଯଜ୍ଞ କରିବି। ଆଉ ତୋର ଯଦି ପରେ ଇଚ୍ଛା ହୁଏ ଯେ ତୁ ଏ ଘରେ ଆଉ ଗୋଟେ ମଙ୍ଗଳ ଯଜ୍ଞ କରିବୁ, ତେବେ ଖବର ଦବୁ, ମୁଁ ଚାଲି ଆସିବି। କିନ୍ତୁ ଏବେ ମୋର ଆଶ୍ରମକୁ ଫେରିଯିବା ଭଲ। ଆଉ ଦେଖ, ମୁଁ ବହୁତ ଦିନ ହେଲା ଆଶ୍ରମ ଛାଡ଼ିକି ରହିଲିଣି, ମୋର ବି ମନଟା ସେଇଠି ଲାଗି ରହିଛି। ମୁଁ ଚାଲି ଯାଉଛି। ଆଉ ଶ୍ୟାମା ସାମ୍ନାରେ ଏତେ ବଡ଼ ପ୍ରତିଯୋଗିତା, ସେ କିନ୍ତୁ ଏବେ ସେଇଥିପାଇଁ ମନ ଦେବା ଉଚିତ ନୁହେଁ କି?
ବାह, very good decision. At last Rangini ମାଉସୀ, ତମେ ବୁଝିପାରିଲ, ଶ୍ୟାମା ଗୀତ ଗାଇବା ହିଁ ତାଙ୍କର ମେନ୍ ପ୍ରାୟୋରିଟି। ତା ଛଡ଼ା ଗୋଟେ କଥା ମୁଁ ଆଉଥରେ ଏଠି କହିବାକୁ ଚାହୁଁଛି, ଶ୍ୟାମା ଆମ ଘରେ କୌଣସି ଦିନ ଅଶାନ୍ତି ଆଣି ନାହାନ୍ତି। ରାଦର ଆମ ଘରକୁ ଅନେକ ଥର ଅଶାନ୍ତିରୁ ଶ୍ୟାମା ବଞ୍ଚେଇଛନ୍ତି। ତେଣୁ I don't think ଶ୍ୟାମାଙ୍କର ପ୍ରାୟଶ୍ଚିତର କିଛି ଦରକାର ଅଛି। ପ୍ଲିଜ ଶ୍ୟାମା, ଏ ବିଷୟରେ ଆଉ କିଛି କଥା କହିବନି ତମେ। ମୁଁ ଆଉ ବାବା ଯାହା କହିଲୁ ସେଇଟା ହଉଛି ଫାଇନାଲ। ଆଉ ରଙ୍ଗିଣୀ ମାଉସୀ ବି ତ ରିଏଲାଇଜ କରିଛନ୍ତି, ତାପରେ ବି ତମେ ବାଧ୍ୟ କରୁଛ କାହିଁକି?
ଶୁଣ ନା ମୋର।
ଶ୍ୟାମା, ଶୁଣ ନା, କହୁଥିଲି ଯେ ଛାଡ଼ ନା ଏସବୁ କଥା। ମୁଁ ଜାଣିଛି ମୋ କଥା ମାନି ତୁ ପ୍ରାୟଶ୍ଚିତ କରିବୁ। ତୁ ଯେମିତି ଜିଦିଆ, ଯେତେ କଷ୍ଟ ହେଲେ ବି ତୁ ପ୍ରାୟଶ୍ଚିତ କରିବୁ। କିନ୍ତୁ ଆଉ ଗୋଟେ ସତ କଥା କହିବି, ମୁଁ ଚାହେଁନି ତୁ ପ୍ରାୟଶ୍ଚିତ କର। ତୁ ବିଶ୍ୱାସ କର, ମୁଁ ଆମ ଘରର ଅମଙ୍ଗଳ କଥା ଭାବି ଏସବୁ କଳା ରଙ୍ଗ ଫଙ୍ଗ ଏସବୁ ଅଶୁଭକୁ ଦୂର କରିବା ପାଇଁ ତତେ କହିଥିଲି। ତତେ ଏମିତି କଷ୍ଟ ପାଉଥିବାର ଦେଖିନା, ଭୋର ସମୟରେ ଏମିତି ଥଣ୍ଡା ଥଣ୍ଡା ପାଣିରେ ଗାଧେଇବା ମତେ ବହୁତ କଷ୍ଟ ଲାଗୁଛି। ମୋର ଜମା ବି ଇଚ୍ଛା ନାହିଁ ତୁ ଏତେ କଷ୍ଟ କର ବୋଲି। ସେଥିପାଇଁ ତୋର ଏତେ କଷ୍ଟ କରିବା ଦରକାର ନାହିଁ। ଆଉ ଦେଖ ନା, ନିଖିଲର ବାବା ସମସ୍ତେ କେମିତି ହାଣ୍ଡି ଭଳିଆ ମୁହଁ କରିଛନ୍ତି, ମୋ ଉପରେ ରାଗି ଯାଉଛନ୍ତି। ଥାଉ ନା, ସମସ୍ତଙ୍କୁ ଅସନ୍ତୁଷ୍ଟ କରି କଣ ଲାଭ? ଆଉ ତା ଛଡା ଯିଏ ପ୍ରାୟଶ୍ଚିତ କରଉଛି ସେ ରଙ୍ଗିଣୀ, ସିଏ ତ କହୁଛି ଥାଉ, ସିଏ ତ ମାନି ଯାଇଛି, ତାହେଲେ କରିବା ଦରକାର ନାହିଁ ପ୍ରାୟଶ୍ଚିତ, ଥାଉ।
ମା, ଦେହର ରଙ୍ଗ କଳା ହବାଟା ପାପ ନୁହଁ। ବାବା, ସାନ ବାବୁ।
ଶ୍ୟାମା, କଣ ହେଇଛି? କିଛି କହିବ? ସେଠି କାହିଁକି ଛିଡା ହେଇଛ? ଭିତରକୁ ଆସ। କଣ ହେଇଛି ଶ୍ୟାମା? ଟେନସନରେ ଥିଲା ଭଳି ମନେ ହେଉଛ, କୁହ।
ମଝିଆ ଆପା, ମତେ ଗୋଟେ ସାହାଯ୍ୟ କରିବାକୁ ହବ ମଝିଆ ଆପା।
ହଁ କୁହ ନା, କଣ ଦରକାର? ଏତେ ସଙ୍କୋଚ କରୁଛ କାହିଁକି? କୁହ କଣ ଦରକାର?
ସେ କଣ କି ମଝିଆ ଆପା, ବହୁତ ଗୁଡେ ଦିନ ହେଲାଣି ମୋ ଦେହ ଜମା ଭଲ ରହୁନି। ଭିତରେ ଭିତରେ ଟିକେ ଖିଚ ଖିଚ କାଶ ହଉଥିଲା। ସାନବାବୁ ଡାକ୍ତର ବାବୁଙ୍କୁ ଆଣିଥିଲେ, କିନ୍ତୁ ଔଷଧ ଖାଇବା ପରେ ବି କାଶଟା କମୁନି।
ସାନବାବୁ ସେଇଟା ଦେଖିଛନ୍ତି ବି। ଆଉ ଏଇ ପ୍ରାୟଶ୍ଚିତ କରିବା ସମୟରେ ମୁଁ ଯୋଉ ସକାଳୁ ସକାଳୁ ଉଠି ଗାଧଉଥିଲି, ତାପରେ ଥଣ୍ଡା ପାଏସ ବି ଖାଇଥିଲି, ତେଣୁ ମତେ ଜ୍ୱର ହେଇଥିଲା। କିନ୍ତୁ ଏ କାଶଟା ଜମା କମୁନି ମଝିଆ ବାପା। ତେଣୁ ସାନବାବୁ ଚାହୁଁଛନ୍ତି ଗଳାର ଜଣେ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ ମତେ ନେଇକି ଯିବେ।
ହଁ, ନିଖିଲ ତ ଠିକ କଥା ହିଁ କହୁଛନ୍ତି। ତାଙ୍କ ଜାଗାରେ ମୁଁ ଥିଲେ ମୁଁ ବି ତମକୁ ENT specialist ପାଖକୁ ନେଇଯାଇଥାନ୍ତି ଶ୍ୟାମା।
ନା ମଝିଆ ବାପା, ସେ କଣ କି।
କଣ ହେଇଛି କୁହ ତ ଶ୍ୟାମା, ଠିକ ଭାବରେ ଏତେ ଭୟ କରୁଛ କାହିଁକି?
ମଝିଆ ବାପା, ମୁଁ କହୁଛି ଯେ।
ତମେ କଣ ଡକ୍ଟର ପାଖକୁ ଯିବାକୁ ଚାହୁଁନ କୁହ? ତାହେଲେ ମୁଁ ନିଖିଲଙ୍କ ସହିତ କଥା ହଉଛି, ତାଙ୍କୁ କହୁଛି ଘରକୁ ଯଦି ଡକ୍ଟରଙ୍କୁ ଡାକି ଆଣିବାର ବ୍ୟବସ୍ଥା କରିପାରିବେ।
ନା ନା, ମାନେ ମୁଁ କହୁଛି ଯେ ମଝିଆ ବାପା।
କଣ ହେଇଛି ଶ୍ୟାମା କୁହ?
ସେ କଣ କି କିଛି ଦିନ ଆଗରୁ ମୋର କାଶ ହଉଥିଲା, ଆଉ ତାପରେ।
କଣ ତାପରେ?
ହଁ, ତାପରେ କେବଳ ତମେ ମୋ ସହିତ ଯିବ, ସାନବାବୁ ଯିବେନି।
ପଦ୍ମ, ଫୋନଟା ଟିକେ ବନ୍ଦ କରିଦେ। ପ୍ରକୃତରେ ରିହର୍ସାଲ ସମୟରେ ଫୋନ ଆସିଲେ ମଉସା ଜୋର ରାଗି ଯାଆନ୍ତି।
ମୋର ଗୋଟେ ଜରୁରୀ ଫୋନ ଆସିଛି, ମୋ ମାଉସୀ ଫୋନ କରିଛନ୍ତି।
ମାଉସୀ?
ହଁ, ମାନେ ଏମିତି, ମାନେ ଯିବା ଆସିବା ବେଳେ ଚିହ୍ନା, ବୁଝିଲ ତ? ମାଉସୀ ମୋର ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି ତ, ସେଥିପାଇଁ ଫୋନଟା ଆସିଛି। ଶୁଣ ନା, ତମେ ଟିକେ।
ନା ନା, ମାନେ ମୁଁ କହିବାକୁ ଚାହୁଁଥିଲି ଯେ ତମେ ପୁଣି କାହିଁକି ଅଫିସର କାମ ବନ୍ଦ କରିକି ଯିବ? ଦେଖ, ଅଶୋକ ନାହାନ୍ତି, ବଡ ଭାଇ ବି ବାହାରକୁ ଯାଇଛନ୍ତି। ଏମିତି ଅବସ୍ଥାରେ ତମେ ଯଦି କାମକୁ ଢିଲା କରିବ ତାହେଲେ କେମିତି ହବ? ଆଗକୁ ତମର ପ୍ରଡକ୍ଟ ଲଞ୍ଚ ଅଛି, ଆଉ ବ୍ରାଣ୍ଡିଂ, ମାର୍କେଟିଂ, କେତେ କାମ ବାକି ଅଛି କହିଲ ନିଖିଲ? ନା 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 ନା, ତମେ ଅଫିସ ବନ୍ଦ କଲେ ଚଳିବନି। ତମେ ଯାଅ, ମୁଁ ତ ଯାଉଛି ତାଙ୍କ ସହିତ, କିଛି ପ୍ରୋବ୍ଲେମ ନାହିଁ। ଦେଖ ନିଖିଲ, ଆମର କମ୍ପାନୀକୁ ତ ପୁଣି ରିଭାଇଭ କରିବାକୁ ପଡିବ। ତମ କାନ୍ଧରେ ଏବେ ବହୁତ ରେସ୍ପନ୍ସିବିଲିଟି। ତମେ ଶ୍ୟାମାଙ୍କ ପାଇଁ ଚିନ୍ତା କର ନା। ସେଇଥିପାଇଁ ତ କହୁଛି ତମେ ଅଫିସ କାମଟା ସମ୍ଭାଳ, ଶ୍ୟାମାଙ୍କୁ ଡାକ୍ତରଙ୍କ ପାଖକୁ ମୁଁ ନେଇଯାଉଛି।
ବୁଝିଲି, ତାହେଲେ ଏଇ ସବୁ ଗୋପନ କଥା ହଉଥିଲା। ମାନେ ଶ୍ୟାମା ଏଇ ସବୁ କଥା କହିବାକୁ ଏଠିକି ଆସିଥିଲେ, ସେ ତ?
ହଁ, ଆକ୍ଚୁଆଲି ଶ୍ୟାମା ବି ଚାହୁଁନାହାନ୍ତି ଯେ ତାଙ୍କର ସାମାନ୍ୟ କାଶ ପାଇଁ ତମର ଅଫିସ କାମରେ କୌଣସି ପ୍ରକାର ଅସୁବିଧା ହଉ। ତମେ ଏକଦମ ଚିନ୍ତା କର ନା, ମୁଁ ତ ଯାଉଛି ତାଙ୍କ ସହିତ। ଫେରି ଆସି ଡାକ୍ତର କଣ କହିଲେ ତମକୁ ଡିଟେଲ ରିପୋର୍ଟ ଦେବି, ହେଲା ତ? ଆଉ ତା ଛଡା ଦେଖ, ବାବାଙ୍କର ତ ବୟସ ହେଇଗଲାଣି। ସବୁବେଳେ ସବୁ ଦାୟିତ୍ୱ ବାବାଙ୍କ ଉପରେ ଲଦି ଦବାଟା ଠିକ ନୁହେଁ ନିଖିଲ। ତାଙ୍କୁ ମୁଁ ଡାକ୍ତରଙ୍କ ପାଖକୁ ନେଇଯାଉଛି, ତମେ ବାବାଙ୍କ ସହିତ ଅଫି ହେଇଥିଲା।
ସେ କଣ କି ଡାକ୍ତର ବାବୁ, ଭୋରୁ ଭୋରୁ ଟିକେ ଥଣ୍ଡା ପାଣିରେ ଗାଧେଇ ପଡିଥିଲି।
ସେଇଥିପାଇଁ ଥଣ୍ଡାଟା ଲାଗି ରହିଛି। ତେବେ ଚିନ୍ତା କରିବାର କିଛି ନାହିଁ। ମୁଁ ଔଷଧପତ୍ର ସବୁ ଲେଖିଦଉଛି, ଗୋଟେ କାଶ ସିରପ ବି ଲେଖିଦଉଛି। ଠିକ ସମୟରେ ଖାଇଲେ ସବୁ କମିଯିବ। ମୁଁ ଗଳା ପାଇଁ କିଛିଟା ଟେଷ୍ଟ ଲେଖିଦେଇଛି, ସେଇଟା କରି ଆଣିବେ।
ଡାକ୍ତର ବାବୁ, କି ପ୍ରକାର ଟେଷ୍ଟ ଏସବୁ?
ଡରିବାର କିଛି ନାହିଁ, ଏସବୁ ଗଳାର ଟେଷ୍ଟ। କୃଷ୍ଣ ସଙ୍ଗିନୀ ତ ଗାୟିକା। ତେବେ ମୁଁ ଡକ୍ଟର ହିସାବରେ କହୁଛି, ଏସବୁ ଟେଷ୍ଟ ମଝିରେ ମଝିରେ କରେଇ ନେବା ଉଚିତ। ଆଉ ତା ଛଡ଼ା ତମର କାଶରେ ରକ୍ତ ପଡୁଛି ବୋଲି କହୁଥିଲ, ତେଣୁ ଏସବୁ ଟେଷ୍ଟ ଗୁଡ଼ା କରେଇ ନେବା ଉଚିତ। ନର୍ମାଲ ଟେଷ୍ଟ, କିଛି ଚିନ୍ତା କରିବା ଦରକାର ନାହିଁ।
ମଝିଆ ବାପ କହୁଛି ଯେ ଡାକ୍ତର ବାବୁଙ୍କୁ କୁହ ଯେ ପରୀକ୍ଷା ରିପୋର୍ଟ ଗୁଡ଼ା ଯେମିତି ସବୁ ଆମ ହାତରେ ଦେବେ, ନହେଲେ।
ଡାକ୍ତର ବାବୁ କହୁଥିଲେ ଯେ ଏ ଟେଷ୍ଟର ରିପୋର୍ଟ ଗୁଡାକ ଆମେ କେବେ ପାଇପାରିବା?
ଆଶା କରୁଛି ଏଇ ରିପୋର୍ଟ ଗୁଡ଼ା ସନ୍ଧ୍ୟା ସୁଦ୍ଧା ଚାଲି ଆସିବ। ତମେ ଏଇଟା କାଉଣ୍ଟରରେ ଦେଖି ଡିଟେଲ୍ସ ବୁଝିନେବ।
Thank you ଡାକ୍ତର ବାବୁ।
ହଁ, ଠିକ ଅଛି, ନମସ୍କାର।
ଚାଲ, ନମସ୍କାର।
ବହୁତ ଦିନ ଧରି ଆମ ପ୍ରଡକ୍ଟ ବଜାରରେ ନଥିଲା, ସେଥିପାଇଁ ଆମ ମସଲାକୁ ପୁଣି ଥରେ ଘରେ ଘରେ ପହଞ୍ଚାଇ ଦେବାର ଲଢ଼େଇଟା କଠିନ ହବ। ବଟ୍ don't worry, ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ମୁଁ ନିଜେ କଥା ହେବି। ତେଣୁ ଆପଣମାନେ ପ୍ଲିଜ୍ ସମସ୍ତଙ୍କ ସହିତ ଗୋଟିଏ ଡେଟ୍ ଫିକ୍ସ କରିନିଅନ୍ତୁ।
Okay sir.
ଆଚ୍ଛା, ମାର୍କେଟିଂ ରିପୋର୍ଟ ଗୁଡ଼ାକ ରେଡି ହେଇଯାଇଛି?
ଏଇ ନିଅନ୍ତୁ ସାର୍, ଦେଖନ୍ତୁ। ଏବେ ଟିଜିଏସ୍ କମ୍ପାନୀର ମସଲା ଆସ୍ତେ ଆସ୍ତେ ପୁରା ମାର୍କେଟଟାକୁ ଦଖଲ କରିନେଇଛି।
ଆଚ୍ଛା, ଠିକ ଅଛି। ଆଉ ଆଡଭର୍ଟାଇଜମେଣ୍ଟର କପି ଗୁଡ଼ାକ ସେସବୁ କ'ଣ ରେଡି ହେଇସାରିଛି?
ଏଇ ସାର୍, ଏଇ ଫାଇଲରେ ଅଛି, ନିଅନ୍ତୁ ସାର୍।
ଦିଅନ୍ତୁ। ଆଚ୍ଛା, ଯୋଉ ଅଡିଓ ଭିଜୁଆଲ ଆଡ୍ଟା ଆମେ ସୁଟ୍ କରିବା ବୋଲି ଭାବିଥିଲେ, ସେଇଟା କେତେ ବାଟ ଗଲା? ମୁଁ ତ କନସେପ୍ଟ ଦେଇ ଦେଇଥିଲି।
ସେଇଟା ଏବେ ସୁଟିଂ ହଉଛି ସାର୍, ଏଇ କିଛି ଦିନ ଭିତରେ ରେଡି ହେଇଯିବ।
ଓକେ, ଗୋଟେ କଥା ମୁଁ ପୁଣି କହି ରଖୁଛି, ଆପଣମାନେ ଧରି ନିଅନ୍ତୁ ଆମେ କମ୍ପାନୀଟା ହରେଇ ଦେଇଥିଲେ। ଗୋଟେ ହରେଇ ଦେଇଥିବା କମ୍ପାନୀକୁ ଆମେ ବ୍ୟାକ୍ କରାଇବାକୁ ଯାଉଛୁ। ପୁଣି ଯେମିତି ଲୋକଙ୍କ ଏଇଆ ମନେ ହବ ଯେ ସୁସ୍ୱାଦୁ ମସଲା ବିନା ରୋଷେଇ ଘରେ ରୋଷେଇ ହେଇପାରିବନି। ଆଉ ଦେଖ, ଏକ୍ସକ୍ୟୁଜ ମି।
Yes, okay sir.
କାହିଁକି କହିନୁ କହିଲୁ? ଓ, ମୁଁ ଥଣ୍ଡା ପାଣିରେ ତତେ ଗାଧେଇବାକୁ କହିଛି ତ ଜର ହେଇଥିଲା, ତୋର ଅଭିମାନ ହେଇଛି, ରାଗି ଯାଇଛୁ ମୋ ଉପରେ।
ମା,
ମୋ ଉପରେ ସାରା ଜୀବନ ରାଗିକି ରହିବୁ? ରହ ରହ।
ମା, ଆପଣ ଭୁଲ ବୁଝୁଛନ୍ତି। ମୁଁ କଣ ଆପଣଙ୍କ ଉପରେ ରାଗିପାରିବି? ଦେଖନ୍ତୁ, ଆପଣ ଏମିତିରେ ବି ସବୁବେଳେ ମୋ କଥା ଚିନ୍ତା କରୁଛନ୍ତି, ଆଉ ତାପରେ ଯଦି ମୁଁ ମୋର ଏଇ କାଶ କଥାଟା କହିଥାନ୍ତି, ସେତେବେଳେ ଚିନ୍ତା କରି କରି ନିଜ ଦେହଟା ଖରାପ କରିଥାନ୍ତେ। ମୁଁ ସେଇଥିପାଇଁ କହିନି ମା, ଆଉ ଅନ୍ୟ କୌଣସି କାରଣ ନାହିଁ।
ଶ୍ୟାମା ଏକଦମ ଠିକ କଥା କହୁଛନ୍ତି ମା। ଏଇ ଯୋଉ ଆପଣ ସବୁବେଳେ ସମସ୍ତଙ୍କ ପାଇଁ ଏତେ ଦୁଶ୍ଚିନ୍ତା କରନ୍ତି, ସେଇଥିପାଇଁ ଆମେ ଭାବିଥିଲୁ ଆପଣଙ୍କୁ ଥଣ୍ଡା ମୁଣ୍ଡରେ ସବୁ କଥା ଜଣେଇବୁ।
ନା ମଝିଆ ବୋହୂ, ତମେ ମାନେ ଜମା ବି ଠିକ କରିନ। ହଁ, ମୁଁ ଚିନ୍ତା କରେ। କାହା ପାଇଁ କରେ କହିଲୁ? ଏଇ ପରିବାରର ଲୋକମାନଙ୍କ ପାଇଁ ତ। ତମମାନଙ୍କ ଛଡା ମୋର ଆଉ କିଏ ଅଛି କହ? କାହା ପାଇଁ ଆଉ ଚିନ୍ତା କରିବି? କାହାକୁ ମୁଁ ଭଲ ପାଇବି? ଆଚ୍ଛା ଶ୍ୟାମା, ମୁଁ ଆଉ କେତେ ଥର କହିବି ମୁଁ ଭୁଲ କରିଛି, ସତରେ ଅନ୍ୟାୟ ପାପ କରିଛି। ଏଭଳି ଭାବେ କେହି ପ୍ରାୟଶ୍ଚିତ କରନ୍ତିନି।
ମା,
ମୋର ସତରେ ଇଚ୍ଛା ନଥିଲା। ତୁ ତ ଜାଣିଛୁ ମୋର ଇଚ୍ଛା ନଥିଲା, କିନ୍ତୁ ତା ବୋଲି ତୁ ମତେ କହିବୁନି କାହିଁକି? ମତେ ଏଭଳି ଭାବେ ପର କରିଦଉଛୁ?
ସାନ ବାବୁ, ଶୁଣ ନା, ମୋ କଥା ଟିକେ ଶୁଣ। କଣ ହେଲା, ରାଗିଛ ମୋ ଉପରେ? ଆରେ ବାବା, କାହିଁକି କହିନି ସେଇଟା ଟିକେ ବୁଝିବାକୁ ଚେଷ୍ଟା କର ନା। ଶୁଣ ନା, ଦେଖ, ମୁଁ ଯଦି ତମକୁ କହିଦେଇଥାନ୍ତି ତାହେଲେ ତମର ସ୍ୱପ୍ନରେ ଆଘାତ ଲାଗିଥାନ୍ତା। ତମେ ତ ମନ ପ୍ରାଣ ଦେଇ ଚାହଁ ମୁଁ ଏ କମ୍ପିଟିସନଟା ଜିତେ ବୋଲି। କୁହ, ତମେ ଚାହଁ ନା?
ଶ୍ୟାମା ପ୍ଲିଜ।
ଶୁଣ ନା। ଆଚ୍ଛା ବାବା, ଠିକ ଅଛି, ମୁଁ ତମକୁ ମୋ କାଶ କଥାଟା କହିଦେଇ, ଆଉ ତାପରେ ତମେ କଣ କରିଥାନ୍ତ? ସବୁ କାମ ଛାଡି ମୋ ପଛରେ ଲାଗିଥାନ୍ତ, ସବୁବେଳେ ମୋ ପାଇଁ ଟେନସନ ନେଇଥାନ୍ତ। ସେଇଟା କଣ ମତେ ଭଲ ଲାଗିଥାନ୍ତା?
ଶ୍ୟାମା, ଶ୍ୟାମା ପ୍ଲିଜ, ତମର କୋଉ କଥାରେ ମୁଁ ଲଜିକ୍ ଖୋଜିକି ପାଉନି।
କାହିଁକି ଖୋଜି ପାଉନ? ଶୁଣ ନା, ଦେଖ, ମୁଁ କେବଳ ତମର ଏଇ ସ୍ୱପ୍ନଟା ପୂରଣ କରିବାକୁ ଚାହେଁ।
ଆଉ ସେଇଥିପାଇଁ ତମେ ମଝିଆ ଭାଉଜଙ୍କୁ ନେଇ ଲୁଚିକି ଡାକ୍ତର ଦେଖିବାକୁ ଯାଇଥିଲ? ୱାଓ।
ହଁ, ତମେ ମୋ ପାଇଁ ବହୁତ କିଛି କରିଛ, ବହୁତ କିଛି ଦେଇଛ, ଆଉ ମୁଁ ତମ ପାଇଁ କିଛି ବି କରିପାରିନି। ତମକୁ ଆଜି ପର୍ଯ୍ୟନ୍ତ ମୁଁ କିଛି ଦେଇପାରିନି। ତେଣୁ ଯେକୌଣସି ଉପାୟରେ ତମର ଏଇ ସ୍ୱପ୍ନଟାକୁ ମୁଁ ପୂରଣ କରିବାକୁ ଚାହୁଁଛି। ତମେ କଣ ଭାବୁଛ ତମକୁ ମିଛ କଥା କହିଛି ବୋଲି ମୁଁ ଖୁସିରେ ଥିଲି? ନା, ତମେ ଜାଣିଛ ମତେ କେତେ କଷ୍ଟ ହଉଥିଲା। ମୁଁ ସବୁବେଳେ ମୋ କୃଷ୍ଣଙ୍କ ପାଖରେ କ୍ଷମା ମାଗୁଥିଲି, ସେ ଯେମିତି ମତେ କ୍ଷମା କରିଦେବେ।
ନା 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 ନା, ଏବେ କଣ୍ଠ ଖରାପ ହବାର ଔଷଧଟା ଖୁଆଇବା ମୋ ପାଇଁ ଟିକେ ରିସ୍କି ହେଇଯିବ, ବୁଝିପାରୁଛନ୍ତି ଆପଣ? ତେବେ କଥାଟା ହଉଛି ଯେ ଏଠୁ କିଛି ଦିନ ଭିତରେ ଆମେ ବାହାରି ଯାଉଛୁ, ଆଉ ସେଠିକି ଯାଇ ଗୋଟେ ରିସର୍ଟରେ ଆମେ ରହିବୁ। ମୋର ମନେ ହେଉଛି ଆମ କାମଟା ଯଦି ଆମେ ସେଇଠି ଆରମ୍ଭ କରିବା, ଆମ ପାଇଁ ରିସ୍କ ଟିକେ କମ୍ ହବ। ସେଇଠି ଯାଇ ହିଁ ମୁଁ ଔଷଧ ଖୁଆଇବା କାମଟା ଆରମ୍ଭ କରିବି, କଜ୍ ସେଠିକି ଆମେ ଖାଲି ପ୍ରୋଗ୍ରାମର ଝିଅ ଯାଉଛୁ, ଘରର କେହି ସେଠି ଆଲାଉଡ୍ ନୁହନ୍ତି।
ସିଚୁଏସନ ଦେଖିକି ଯୋଉ ବୁଦ୍ଧି କାମରେ ଲଗେଇଲେ କାମ ହବ, ସେଇ ବୁଦ୍ଧି କାମରେ ଲଗାଅ।
ମୋ ବୁଦ୍ଧି ଉପରେ ଭରସା ରଖିବା ପାଇଁ thank you so much mister Rabin.
ଆଚ୍ଛା, ଶ୍ୟାମାର ତ ବୋଧେ ପ୍ରାୟଶ୍ଚିତ ସରିଗଲାଣି ନା? ତାହେଲେ ତମମାନେ ସେଠି ବସି କଣ କରୁଛ? ଏକଜୁଟ ହେଇ ରିହର୍ସାଲ କରୁଛ? ଆଉ ଶ୍ୟାମାର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ମୋର ଦେଖିକି ଯାହା ମନେ ହେଲା, ତା ସ୍ୱାସ୍ଥ୍ୟରେ ସେମିତି ବେଶୀ କିଛି ସମସ୍ୟା ନାହିଁ। 2-3 ଦିନ ଔଷଧ ଖାଇଲେ ଆପଣଙ୍କ ଶ୍ୟାମା ଏକାବେଳେ ଫିଟ୍ ଫାଟ୍। ଏଇଠି ଗୋଟେ ପ୍ରୋବ୍ଲେମ ଅଛି।
କାହିଁକି ବୁଝିପାରୁନ ଶ୍ୟାମା, ମୁଁ ତମକୁ ବହୁତ ଭଲ ପାଏ। I really love you. ଏସବୁ କମ୍ପିଟିସନ ତ ସାମାନ୍ୟ ଶ୍ୟାମା, କିନ୍ତୁ ଏସବୁ ପାଇଁ ମୁଁ ତମକୁ କେବେ ହରେଇବାକୁ ଚାହେଁ ନା, କୌଣସି ଦିନ ନୁହେଁ। ଆଜି ଯଦି ତମ ରିପୋର୍ଟରେ ସତରେ କିଛି ସିରିୟସ୍ ବାହାରିଥାନ୍ତା, ତାହେଲେ ମୁଁ ତମକୁ ଏଇ କମ୍ପିଟିସନରେ କେବେ ହେଲେ ବି ପାର୍ଟିସିପେଟ୍ କରିବାକୁ ଦେଇନଥାନ୍ତି। ଏଇଠି ତମେ କାହିଁକି ବୁଝିପାରୁନ ଯେ ମୁଁ ଶ୍ୟାମା। ଆଚ୍ଛା, ଏସବୁ କଥା ଛାଡ଼। ଏଇ 2 ଦିନ ତମେ କିନ୍ତୁ ଗୀତ ଗାଇବନି, ଆଉ ଏଇଟା ଯେମିତି ତମର ମନେ ରୁହେ।
ଆଚ୍ଛା ବାବା, ଠିକ ଅଛି, ଏଇ 2 ଦିନ ମୁଁ ଗୀତ ଗାଇବିନି। ହେଲେ ଶୁଣ ନା, ମତେ କିନ୍ତୁ ସେମାନଙ୍କ ସହିତ ବସିବାକୁ ପଡିବ, ତାଳମେଳ ସବୁ ମିଶେଇବାକୁ ପଡିବ।
ଶ୍ୟାମା ପ୍ଲିଜ, ଶ୍ୟାମା।
ମୁଁ ଠିକ ଅଛି। ଦେଖ, ସମସ୍ତଙ୍କୁ ତ ଅଭ୍ୟାସ କରିବାକୁ ପଡିବ, ନୁହେଁ କି?
ଆଚ୍ଛା ବାବା, ଠିକ ଅଛି, ବସ ଏଇଠି। କିନ୍ତୁ ତମେ ଗୀତ ଗାଇବନି, ଏଇଟା ମନେ ରଖିବାକୁ ହବ, ଠିକ ଅଛି?
ଠିକ ଅଛି, ମନେ ରହିବ।
ଆଚ୍ଛା ଶୁଣ, କିଛି ଦିନ ପରେ ତମକୁ ଦଳ ସହ ଯିବା ପାଇଁ ପଡିବ। ଜାଣିଛ, ଏଥର କମ୍ପିଟିସନ ଗୋଟେ ଫାଣ୍ଟାଷ୍ଟିକ ଜାଗାରେ ହଉଛି, ସମୁଦ୍ର।
ଔଷଧ ଗୁଡା ତ ଖାଉଛି, ଗର୍ଗଲ ବି କରୁଛି, ତାପରେ ବି ଏତେ କାଶ କାହିଁକି ହଉଛି?
କବାଟଟା ତ ବନ୍ଦ ଥିଲା, ତାହେଲେ ଖୋଲିଲା କିଏ? ନା ତ, ମୋର ବହୁତ କାଶ ହଉଥିଲା, ତେଣୁ ମୁଁ ପାଣି ଆଣିବାକୁ ଯାଇଥିଲି। ମଉସା, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ନା ନା, ଶୋଇପଡ଼ିଥିଲି, କିନ୍ତୁ କବାଟ ବନ୍ଦ କରି ଶୋଇବାକୁ ଗଲି, ଟିକେ ପରେ ଦେଖିଲି ଯେ କବାଟ ଖୋଲା। ମୁଁ ଭାବିଲି କ'ଣ ହେଲା, ତେଣୁ ବାହାରକୁ ଦେଖିବାକୁ ଆସିଗଲି ଟିକେ। କିନ୍ତୁ ତୁ କହୁଛୁ ଯେ ମୋ ରୁମକୁ ଯାଇନୁ, ତାହେଲେ କିଏ ଯାଇଥିବ ମୋ ରୁମକୁ?
ଶ୍ୟାମା, କଥା କଣ? ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ନାହଁ। ତମେ ମଉସା ଏଠି, ପୁଣି କିଛି ପ୍ରୋବ୍ଲେମ ହେଇନି ତ?
ନା ନା, କିଛି ପ୍ରୋବ୍ଲେମ ହେଇନି। ସେ କଣ କି ପାଣି ପିଇବାର ଥିଲା ତ, ତେଣୁ ପାଣି ନେବାକୁ ଆସିଥିଲି। ଆଉ ଦେଖିଲି ପାଣିଟା ଥଣ୍ଡା ଅଛି, ତେଣୁ ଟିକେ ଗରମ କରି ପିଇଲି, ଆଉ ତା ସହିତ ଗର୍ଗଲ ବି କରିଦେଇଛି। ଦେଖ ନା, ମଉସା ଏବେ କହୁଛନ୍ତି ତାଙ୍କ ରୁମର କବାଟଟା କୁଆଡେ ଖୋଲା ଥିଲା, ସେଇଥିପାଇଁ ତ ମତେ ଆସି ପଚାରୁଥିଲେ ତାଙ୍କ ରୁମକୁ ମୁଁ ଯାଇଥିଲି କି ନାହିଁ। ଆଉ ଜାଣିଛ ନା, ମୁଁ ଯେତେବେଳେ ତଳକୁ ଆସିଲି ସେତେବେଳେ ଦେଖିଲି ଆମ ରୁମର କବାଟଟା ବି ଖୋଲା ଥିଲା। ଆଉ ତଳକୁ ଆସିବା ପରେ ଗୋଟେ ପରଫ୍ୟୁମର ବାସ୍ନା ବି ସେତେବେଳେ ପାଇଲି।
ଆମ ରୁମର କବାଟ ଖୋଲା ଥିଲା?
ହଁ, ଖୋଲା ଥିଲା, ସେଇଥିପାଇଁ ତ ଦେଖିଲି ମୁଁ।
ଏମିତି ଘରେ କେହି ପଶିଥିଲା, ଇଏ ତ ଜମା ବି କ୍ୟାଜୁଆଲ ଘଟଣା ନୁହେଁ। ଆଚ୍ଛା, ତମେ ମାନେ ମା ବାବାଙ୍କ ରୁମ୍ ଦେଖିଛ?
ଏଇ ନିଖିଲ, ମନେ ହଉଛି ଆମ ରୁମରେ ବି କେହି ପଶିଥିଲା।
ଖାଲି ପଶି ନଥିଲା, ଆଲମାରିରେ ଟଙ୍କା ଥିଲା। ଏବେ ଦେଖିଲି କିଛି ଟଙ୍କା ନାହିଁ ସେଠି।
ହ୍ୱାଟ? ମା, ତା ମାନେ ତ ଘରେ ଚୋର ପଶିଥିଲା।
ହରେ ବାବା!
ବୃନ୍ଦାବନ ଭାଇ।
କୁହ କୁହ ସାନ ବାବୁ।
ବୃନ୍ଦାବନ ଭାଇ, କଣ କରୁଛ କହିଲ ତମେ ମାନେ? ଘରେ କିଏ ପଶି ଯାଉଛି ଆଉ ତମେ ମାନେ କେହି ଜାଣି ବି ପାରୁନ। ଶୁଣ ଶୁଣ, ଭଲ ଭାବେ ଘରର ଚାରିପାଖ ଖୋଜ ଆଉ ଦେଖ ଯେ କୋଉ କବାଟ ଖୋଲା ଅଛି କି ନାହିଁ।
ହଁ ହଁ,
ଶୀଘ୍ର ଶୀଘ୍ର ଯାଅ ଯାଅ।
ଯାଉ ସାନ ବାବୁ, ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ମା ମା ମା, ଆମ ରୁମରେ ବି କେହି ପଶିଥିଲା। ଶ୍ୟାମା ନିଦରୁ ଉଠି ଆସିଲା ବେଳେ ଦେଖିଲେ ଯେ କବାଟ ଖୋଲା ଥିଲା।
କଣ କହୁଛୁ, ତୋ ରୁମ୍ ବି ଖୋଲା ଥିଲା? ତମେ କବାଟ ଲକ୍ କରି ଶୋଉନ?
ବାବା, ଶୋଇବା ଆଗରୁ ମୁଁ ନିଜେ କବାଟ ବନ୍ଦ କରିଥିଲି। ମୋର ମନେ ହଉଛି କୌଣସି ପ୍ରକାରେ କବାଟ ଖୋଲିକି ଘରେ ପଶିଥିବ।
ଆଲୋକ, ତମେ କେତେବେଳେ ଶୋଇବାକୁ ଯାଇଥିଲ?
ମୁଁ ତ ବହୁତ ଆଗରୁ ଶୋଇପଡ଼ିଥିଲି ବସନ୍ତ ଭାଇ। ହଠାତ୍ ଅଧରାତିରେ ଦେଖିଲି କବାଟ ଖୋଲା, ତେଣୁ ବାହାରକୁ ଆସିଲି।
ଏଇ ଟଙ୍କା ଗୁଡ଼ା ତମ ରୁମକୁ କେମିତି ଆସିଲା?
ମତେ ଦେଲ ଦେଖି। ହଁ, ଏଇ ଟଙ୍କା ତ ମୁଁ ଆଲମାରିରେ ରଖିଥିଲି, ମୁଁ ଟଙ୍କା ଖୋଜି ପାଉନଥିଲି।
ଟଙ୍କା ଗୁଡ଼ା ଏଠିକି କେମିତି ଆସିଲା?
ଆଉ କିଛି ଅପସନ୍ ନାହିଁ, ଏଇ ଝରକା ପଟେ ହିଁ ମତେ ବାହାରି ଯିବାକୁ ହବ। ଭେରି ସରି ମିଷ୍ଟର ବୁଢା, ବହୁତ ବହାଦୁର ଦେଖାଉଥିଲୁ ନା? ଏବେ ଦେଖ ତୋ ସହିତ ଏବେ କଣ କଣ ହଉଛି। ବହୁତ ଆଶାରେ ଥିବୁ ଯେ ଏ କମ୍ପିଟିସନକୁ ତୁ ହିଁ ବୋଧେ ଯାଉଛୁ, ବଟ୍ I M ସରି, ତା ଆଗରୁ ଏ ଘରର ପ୍ରତ୍ୟେକ ଲୋକ ତୋତେ ଛି ଛି କରି ତଡ଼ିଦେବେ।
କଣ ହେଲା ଆଲୋକ? ମୁଁ ଜାଣିବାକୁ ଚାହୁଁଛି ଏ ଟଙ୍କା ଗୁଡ଼ା ତମ ରୁମକୁ କେମିତି ଆସିଲା।
ମୁଁ ଜାଣିନି ବସନ୍ତ ଭାଇ, ମୁଁ ଜମା ବୁଝିପାରୁନି ଟଙ୍କା ଗୁଡ଼ାକ ଏଠିକି କେମିତି ଆସିଲା।
ଆଲୋକ, ତମେ ଶୋଉଥିବା ତକିଆ ତଳୁ ଏ ଟଙ୍କା ଗୁଡ଼ା ବାହାରିଲା, ଆଉ ତମେ ଜାଣିନ ଟଙ୍କା ଗୁଡ଼ା ଏଠିକି କେମିତି ଆସିଲା?
ବସନ୍ତ ଭାଇ, ମତେ ଭୁଲ ବୁଝନ୍ତୁନି। ମୁଁ ତ ଟଙ୍କା ପଇସାର ଅର୍ଥ ବି ବୁଝେନି। ଯେତେବେଳେ ଗୀତ ଗାଉଥିଲି ସେତେବେଳେ ତ ବୁଝିନଥିଲି। ତା ଛଡ଼ା ଜୀବନର ତ ଅର୍ଦ୍ଧେକ ସମୟ ମୁଁ ରାସ୍ତାରେ କଟେଇ ଦେଇଛି, ସେତେବେଳେ ବି ମୁଁ ଜାଣିନି ଯେ ଟଙ୍କା ପଇସା ଜୀବନରେ ରୋଜଗାର କରିବାକୁ ହୁଏ।
ପଦ୍ମା, ମଉଳି, ସର୍ବନାଶ ହେଇଯାଇଛି। କାଲି ରାତିରେ କୁଆଡେ ଚୌଧୁରୀ ଘରେ କେହି ଚୋରି କରିବାକୁ ପଶିଥିଲା, ତେଣୁ ଆଜି ଘରକୁ ପୁଲିସ ଆସିଛି।
ଇଏ କଣ କହୁଛୁ? କାହିଁ କାଲି ରାତିରେ ଏମିତି କଣ ହେଇଥିଲା କହିଲୁ ଟିକେ?
ଶୁଣିଲି ଆଲୋକ ମଉସାଙ୍କ ଘରେ କେହି ଟଙ୍କା ରଖିଦେଇଛି, ତେଣୁ ସମସ୍ତେ ଭାବୁଛନ୍ତି ଅନ୍ୟ କେହି ବଡ ବାବୁଙ୍କ ଘରୁ ଟଙ୍କା ନେଇ ମଉସାଙ୍କ ଘରେ ରଖିଦେଇଛି।
ଏଇ ଦେଖ, ସେଥିରେ ଆମେ କଣ କରିବା କହିଲୁ ଦେଖି? ମଉସାଙ୍କ ଘର ଭିତରୁ ଟଙ୍କା ମିଳିଛି ଯଦି ମଉସାଙ୍କୁ ତ ପଚାରିଲେ ସେଟା ହେଇଯିବ।
ବୁଝିପାରୁନୁ ତୁ, ଚୌଧୁରୀ ଘର ଲୋକ ଯଦି ବାହାର କାହାକୁ ସନ୍ଦେହ କରନ୍ତି ନିଶ୍ଚୟ ଆମକୁ ଆସି ବହୁତ କଥା ପଚାରିବେ।
ଦେଖ ମଉଳି, ତୁ ଅଯଥାରେ ଡରି ଯାଉଛୁ। ଦେଖ, ଆମେ ତ କାହା ଘରକୁ ଯାଇ ଟଙ୍କା ପଇସା ଚୋରି କରିନି। କି ଆଶ୍ଚର୍ଯ୍ୟ ଅଳସୀ, ତୁ ବି କାହିଁକି ଏତେ ଡରି ଯାଉଛୁ କହିଲୁ ଦେଖି?
ଶୁଣିଲି ଶ୍ୟାମା ଦିଦି କୁଆଡେ କାଲି ରାତିରେ କୋଉ ଗୋଟେ ପରଫ୍ୟୁମର ବାସ୍ନା ପାଇଛନ୍ତି, ସେଇଟା କୁଆଡେ ଝିଅମାନଙ୍କର, ତେଣୁ ସମସ୍ତେ ଭାବୁଛନ୍ତି ଏଇଟା କୁଆଡେ ଗୋଟେ ଝିଅ କରିଛି।
ଶୁଣ ଅଳସୀ, ତୁ ଖାଲିଟାରେ ଡରି ଯାଉଛୁ। ଦେଖ, ପୁଲିସ ଆସି ଆମକୁ ଯାହା ପଚାରିବ ଆମେ ସତ କଥା ହିଁ ଉତ୍ତର ଦେଇଦବା। କାଲି ରାତିରେ ତ ଆମେ ସମସ୍ତେ ମିଶି ଶୋଇଥିଲୁ, ଆମେ ତ କିଛି ଜାଣିନୁ। ଉଫ୍, ଏ ମଉଳି, ଏଠିକି ଆ ତ ଟିକେ। ଝିଅଟା ବହୁତ ଡରି ଯାଇଛି, ତାକୁ ଟିକେ ବିଛଣାରେ ବସା।
ଚାଲ ଅଳସୀ, ଚାଲ।
ଭାଗ୍ୟ ଭଲ, ଏଇ ଭୟରେ ମୁଁ ପରଫ୍ୟୁମଟା ବଦଳାଇ ଦେଇଥିଲି। କାଲି ରାତିରେ ସେଟା ଲଗେଇ ମୁଁ ବହୁତ ବଡ଼ ଭୁଲ କରିଥିଲି। ଏଇ ଓ ଦିଦି, କଣ କେଜାଣି ସେ ଫିଙ୍ଗର ନା କଣ କହିଲ ସେ, ମୁଁ ବୁଝିପାରିଲିନି ଦିଦି।
ଫିଙ୍ଗର ପ୍ରିଣ୍ଟ ମାନେ ହେଲା ହାତର 10 ଆଙ୍ଗୁଠିର ଛାପ। ଏଇ ଛାପକୁ ମିଶେଇକି ଆମେ ଦେଖିବୁ କାଲି ରାତିରେ ତମ ଭିତରୁ କିଏ ଘରେ ପଶିଥିଲା କି ନାହିଁ।
ଓ।
ଏ ତେରିକି, ପରଫ୍ୟୁମଟା ସିନା ବଦଳେଇ ଦେଲି, କିନ୍ତୁ ଫିଙ୍ଗର ପ୍ରିଣ୍ଟକୁ ତ ବଦଳେଇ ଦେଇ ପାରିବିନି। ଆଉ ଯଦି ମୋ ହାତର ପ୍ରିଣ୍ଟ ସହିତ କାଲି ରାତିରେ କୌଣସି ଛାପ ମିଶିଯାଏ, ତାହେଲେ ସେତେବେଳେ କଣ ହବ? ଗଡ୍!
କଣ ହେଲା, ଛିଡା ହେଇ ରହିଲ ଯେ? ଚାଲ।
ଆଲୋକ ବାବୁ, ଦରକାର ପଡ଼ିଲେ କିନ୍ତୁ ଆମେ ଆପଣଙ୍କ ହାତର ଛାପ ବି ନେଇପାରୁ।
ନିଶ୍ଚୟ ନେବେ ଅଫିସର, ମୁଁ ରାଜି। ହେଲେ ଚୋରି ଭଳି ଜଘନ୍ୟ କାମ ମୁଁ କେବେ କରିପାରିବିନି, ବିଶ୍ୱାସ କରନ୍ତୁ।
ଦେଖନ୍ତୁ ଆଲୋକ ବାବୁ, ଆମକୁ ତ ପ୍ରୋଟୋକଲ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ନିଖିଲ ବାବୁ, ଆପଣମାନେ ଭାବନ୍ତୁ ଯେ ଆପଣଙ୍କ ଘର ବାହାରେ ଆଉ କେହି ଶତ୍ରୁ ଅଛନ୍ତି କି ନାହିଁ। ଯଦି କାହାକୁ ସନ୍ଦେହ କରନ୍ତି ତାହେଲେ ଆମକୁ ଇମିଡିଏଟଲି ଇନଫର୍ମ କରିବେ।
ତମେ ଠିକ କହିଛ ବାବା, ମୁଁ ବି ତ ଏଇ କଥାଟା ବାରମ୍ବାର କହି ଚାଲିଛି।
ନିଖିଲ, ମୁଁ ଗୋଟେ ଅନ୍ୟ କଥା ଭାବୁଛି। ମାନେ ରୁକ୍ମିଣୀ ଆଉ ରାଧାରାଣୀ ଛଡ଼ା ଆଉ କିଏ ଅଛି ଯାହାକୁ ସନ୍ଦେହ କରାଯାଇପାରେ? ଆଚ୍ଛା, ଆଦିତ୍ୟ ଚୌଧୁରୀ। ଆଦିତ୍ୟ ଚୌଧୁରୀ ପୁଣି କିଛି ନୂଆ କରି ଷଡ଼ଯନ୍ତ୍ର କରିନି ତ?
ମୋର ସେମିତି ମନେ ହେଉନି ବାବା। ମାନେ ଆଦିତ୍ୟ ତ ଏବେ ସଂଶୋଧନାଗାରରେ ଅଛନ୍ତି। ସେ ଭିତରେ ଥାଇ ଏମିତି ବାହାର ଖବର ନବାଟା possible? I don't think so.
କିନ୍ତୁ ମଝିଆ ଭାଉଜ, ତମେ ବି ତ ଗୋଟେ ସମୟରେ ସଂଶୋଧନାଗାରରେ ଥିଲ। ଆଉ ନା, ମାନେ ମୁଁ କହିବାକୁ ଚାହୁଁଥିଲି ଯେ ସେଠି ରହି ତମେ ବି ତ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲ।
ନା ନିଖିଲ, ଏଇଟା ଭୁଲ କଥା କହୁଛ। ମୁଁ ଯେତେ ଦିନ ଭିତରେ ଥିଲି ମୁଁ କିଛି ବି କରିପାରିନଥିଲି, ଯୋଉଥିପାଇଁ ମତେ ସଂଶୋଧନାଗାର ହସ୍ପିଟାଲ ଭିତରୁ ପଳେଇ ଯିବାର ପ୍ଲାନ୍ କରିବାକୁ ପଡ଼ିଥିଲା।
କିନ୍ତୁ ମଝିଆ ଭାଉଜ, ଏମିତି ବି ତ ହେଇପାରେ ଯେ ଆଦିତ୍ୟ ଚୌଧୁରୀ ତା ଭିତରେ ରହି ଫୋନରେ କାହା ସହ କଣ୍ଟାକ୍ଟ କରୁଥିବ, ଆଉ ସେଇ ଲୋକମାନେ ଆମ ଘର ଉପରେ ନଜର ରଖୁଥିବେ। ଦେଖ, ଗୋଟେ କଥା ବହୁତ simple, Aditya Choudhury is a criminal. ସେ ଯାହା ଚାହିଁବ କରିପାରିବ। ଆଉ ଆଦିତ୍ୟ ଚୌଧୁରୀ, ରାଧା, ରୁକ୍ମିଣୀ ମାଉସୀ ଏମାନଙ୍କ ମୁଖା ଖୋଲିଦେବା ପରେ ବାବା, I M sure ସେମାନେ କିଛି ରିଭେଞ୍ଜ ପ୍ଲାନ୍ କରୁଥିବେ। ସେମାନଙ୍କ ଛଡ଼ା ତ ମୋର ଆଉ କାହା କଥା ମନକୁ ଆସୁନି। ପୋଲିସ ତଦନ୍ତ କରି ଦେଖୁ ବାବା କଣ ପାଉଛି। ଆଉ ବାଇ ଚାନ୍ସ ଯଦି ଏମାନଙ୍କ ଛଡ଼ା କେହି ହେଇଥାଏ, ତାହେଲେ ଆମକୁ ନୂଆ ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ରେଡି ରହିବାକୁ ହବ ଶ୍ୟାମା। ବାহ, ଲିଷ୍ଟ ବଢିଆ ବନେଇଛୁ ତ।
ହଁ, ଅଳ୍ପ କିଛି ଚେଞ୍ଜ କରିଦେଲେ ଠିକ ହେଇଯିବ।
ଶ୍ୟାମା, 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 ଶ୍ୟାମା,
ଆରେ କଣ ହେଲା ପୁଣି?
ଆରେ ହଠାତ୍ ଶ୍ୟାମା ଗଲେ କୁଆଡେ?
କୁଆଡେ ଆଉ ଯିବ, ରୋଷେଇ ଘରକୁ ବୋଧେ ଯାଇଥିବ, ଯାଇକି ସେଠି ଦେଖ ନା।
ଆରେ ରୋଷେଇ ସକାଳୁ କମ୍ପ୍ଲିଟ ହେଇସାରିଛି, ଏବେ ପୁଣି କାହିଁକି ରୋଷେଇ କରିବେ? ଆଉ କିଛି ସମୟ ଆଗରୁ ମୁଁ ତ ନିଜେ ଦେଖିଲି ଆଲୋକ ମଉସା ଆଉ ଶ୍ୟାମା ଗୀତ ବିଷୟରେ ଡିସ୍କସନ କରୁଥିଲେ, ହଠାତ୍ ଯେ କୁଆଡେ ଗଲେ?
ଆରେ ଠିକ ଅଛି, ଟେନସନ ନଉଛୁ କାହିଁକି ସବୁ କଥାରେ ତୁ? ଚାଲ ତଳକୁ ଯାଇ ଦେଖିବା। ଆରେ ଚାଲ, ସେଠି ନିଶ୍ଚୟ ଥିବ ସେ, ଚାଲ ନା।
ଆଚ୍ଛା ଠିକ ଅଛି, ଚାଲ।
କଣ ଯେ ତମେ ବି ଘରେ ନଥିଲ, ମଉଳି ବି ନଥିଲା, ତେଣୁ ଆଜି ରିହର୍ସାଲ ହିଁ ହେଇପାରିଲାନି। ଏପଟେ ଶ୍ୟାମା ଦିଦି ସବୁ ଗୀତ ଲେଖି ସ୍ୱର କରିଦେଇଛନ୍ତି। ମଉସା ମତେ କହିଛନ୍ତି ଆଜି ରାତିରେ କିନ୍ତୁ ଆମେ ସମସ୍ତେ ଏକା ସାଙ୍ଗରେ ରିହର୍ସାଲ କରିବା। କାଲି କିନ୍ତୁ କମ୍ପିଟିସନର ଫାର୍ଷ୍ଟ ରାଉଣ୍ଡ ଆରମ୍ଭ ହଉଛି, ମନେ ଅଛି ତମର?
ଶ୍ୟାମା, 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 ଶ୍ୟାମା କୋଉଠି ତମେ?
ଶ୍ୟାମା,
ଶ୍ୟାମା, ଶ୍ୟାମା।
କଣ ହେଲା ନିଖିଲ? ଶ୍ୟାମାଙ୍କୁ ଖୋଜୁଛ? ଶ୍ୟାମା ତ ରୁମରେ ଥିଲେ।
ନାଇଁ, ଶ୍ୟାମା ରୁମରେ ନାହାନ୍ତି, ଆମେ ଛାତ ଉପରେ ବି ଖୋଜିକି ଆସିଲୁ, ସେଠି ବି ନାହାନ୍ତି। ବୃନ୍ଦାବନ ଭାଇ, ତମେ ଟିକେ ବଗିଚାରେ ଖୋଜି ଆସିଲ, ଗଲ।
ହଁ ହଁ ହଁ, ଦେଖୁଛି ଦେଖୁଛି ସାନ ବାବୁ।
ଜଲ୍ଦି ଯାଇକି ଦେଖ ପ୍ଲିଜ।
କଣ ଶ୍ୟାମାଙ୍କୁ ଖୋଜିକି ପାଉନ ନା କଣ?
ନାଇଁ ମଝିଆ ଭାଉଜ, ଆମେ ଶ୍ୟାମାକୁ କୋଉଠି ବି ପାଉନୁ। ଆମେ ତ ଯାଇଥିଲୁ ଲିଷ୍ଟ ନେଇ ତାଙ୍କ ସହିତ ଡିସ୍କସ କରିବୁ ବୋଲି, ମାନେ କୋଉ କୋଉ ପାର୍ଟିସିପେଣ୍ଟ ମାନେ ଏ କମ୍ପିଟିସନରେ ପାର୍ଟିସିପେଟ କରୁଛନ୍ତି। 11ଟା ଦେଶର କମ୍ପିଟିଟର ଅଛନ୍ତି, ଗୋଟେ ପ୍ଲାନିଂ ତ ଦରକାର ନା। ଆଉ ତା ଛଡା କାଲି ପାଇଁ ସଜଡ଼ା ସଜଡ଼ି ବି କରିବାକୁ ପଡିବ।
ଆଚ୍ଛା, ସଜଡ଼ା ସଜଡ଼ି ପାଇଁ ଚିନ୍ତା କରନି, ସେଟା ପଛେ ମୁଁ କରିଦେବି, ମୁଁ କରିଦେବି ପୁରା କାମ। ଓ ନିଖିଲ, ମୁଁ ଗୋଟେ ବହୁତ ଭଲ ଫ୍ଲାକ୍ସ ଆଣିଛି, ସେଥିରେ ସବୁବେଳେ ଗରମ ପାଣି ରେଡି ରହିବ। ଆଉ ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇ ଗୋଟେ ଭଲ ଔଷଧ ନେଇ ଆସିଛି, ସେଟା ଟାଇମ ଟୁ ଟାଇମ ଶ୍ୟାମାଙ୍କୁ ଖାଇବାକୁ କହିବ, ଦେଖିବ ବହୁତ ଆରାମ ଲାଗିବ, ଗଳାଟା ବହୁତ ରିଲିଫ ଲାଗିବ।
ସାନ ବାବୁ, ନୂଆ ବୋହୂମା ତ ବଗିଚାରେ ନାହାନ୍ତି।
ଆରେ ବାବା, ବଗିଚାରେ ନାହିଁ ତ କଣ ହେଲା, ଆଉଟ ହାଉସରେ ଥିବ, ଦେଖ ସେଠି ଯାଇକି।
ନାଇଁ ନାଇଁ, ସେଠି ବି ତ ନାହାନ୍ତି। ସେ ଝିଅ ପଦ୍ମ ଏବେ ତ ଆସିଲା।